लड़कियों को पढ़ा के तुम क्रांति लाओगे? अरे, क्रांति लाने का इतना ही शौक है तो देश के स्वतंत्रता संग्राम में जुड़ो।
अंग्रेजों की गुलामी तो सिर्फ 100 साल पुरानी है। मैं जिस गुलामी से लोगों को स्वतंत्र करना चाहता हूं, वो 3000 साल पुरानी।
ବାଳ କାଟିବା ବାରିକର ଧର୍ମ ନୁହେଁ ଧନ୍ଦା, ଚମଡ଼ା ସିଲେଇ କରିବା ମୁଚିର ଧର୍ମ ନୁହେଁ ଧନ୍ଦା, ସେମିତି ପୂଜା ପାଠ କରିବା ବ୍ରାହ୍ମଣର ଧର୍ମ ନୁହେଁ ଧନ୍ଦା। ଏକଥା କହିଥିଲେ 1827ରେ ଜନ୍ମ ରାଷ୍ଟ୍ରପିତା ଜୋତିବା ଫୁଲେ। ଜୋତିବା ଫୁଲେଙ୍କ ବାୟୋପିକ୍ ଫିଲ୍ମ ରିଲିଜ ହେଇସାରିଛି, ଆପଣମାନେ ଚାହିଁଲେ ସିନେମା ଘରେ ଯାଇ ଦେଖିପାରିବେ। ଜୋତିବା ଫୁଲେଙ୍କ ଫିଲ୍ମ, ଏ ଫିଲ୍ମ 11 ଏପ୍ରିଲକୁ ରିଲିଜ ହେବାର ଥିଲା, କିନ୍ତୁ 25 ଏପ୍ରିଲ ପର୍ଯ୍ୟନ୍ତ କାହିଁକି ଘୁଞ୍ଚିଗଲା? ତାର କାରଣ ହେଉଛି ଏ ଫିଲ୍ମ 3000 ବର୍ଷର ଗୋଲାମୀକୁ ଦର୍ଶାଉଥିଲା, ଯେଉଁଟା ଶୂଦ୍ର, ପଛୁଆ ବର୍ଗ, ଦଳିତ ବର୍ଗ, ନାରୀମାନଙ୍କ ଉପରେ ହେଇଥିବା ଅତ୍ୟାଚାରକୁ ଦେଖାଉଥିଲା, ବ୍ରାହ୍ମଣବାଦର କଳା ଚିଠାକୁ ଖୋଲୁଥିଲା। ସେଥିପାଇଁ ବ୍ରାହ୍ମଣବାଦୀମାନେ ସହିପାରିଲେନି, ଦବାବ ବନେଇଲେ ସେନ୍ସର ବୋର୍ଡକୁ କିଛି ସିନ୍ କାଟିବା ପାଇଁ। 19 ଶତାବ୍ଦୀରେ ଏମିତି ଏକ ମହାନାୟକ ଥିଲେ ଯେ କି ବ୍ରାହ୍ମଣବାଦର ମୂଳଦୁଆକୁ ହଲେଇ ଦେଇଥିଲେ। ପଛୁଆ ବର୍ଗ, ଦଳିତ ବର୍ଗ ଏବଂ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଖୁବ୍ ବିରୋଧ କରିଥିଲେ, ବ୍ରାହ୍ମଣମାନଙ୍କର କଳା ଚିଠାକୁ ଖୋଲି ଦେଇଥିଲେ। ପ୍ରଥମେ ସେ ନାରୀମାନଙ୍କୁ ପଢ଼େଇଥିଲେ, ତାଙ୍କ ଘରୁ ସେ ଆରମ୍ଭ କରିଥିଲେ ନାରୀମାନଙ୍କୁ ପଢ଼େଇବା। ତାଙ୍କ ସ୍ତ୍ରୀକୁ ପଢ଼େଇଥିଲେ। ତାଙ୍କ ସ୍ତ୍ରୀକୁ ଶିକ୍ଷିତ କଲା ପରେ ତାପରେ ସେ ସମାଜର ପ୍ରତ୍ୟେକ ନାରୀକୁ ଶିକ୍ଷିତ କରିବା ପାଇଁ ଆଗେଇ ଆସିଥିଲେ। ତାଙ୍କର ଗୋଟେ ଘଟଣା ମୋତେ ସବୁଠୁ ଅଧିକା ମୋଟିଭେସନ ଦେଇଥାଏ, ସେ ହେଉଛି ସମାଜକୁ ସୁଧାରିବା ପାଇଁ ନିଜ ଘରକୁ ତ୍ୟାଗ କରିଥିଲେ। ଏ କଥାକୁ ଯେତେବେଳେ ମୁଁ ଭାବେ, ମୋ ଆଖିରୁ ଲୁହ ଚାଲି ଆସେ। ବିଧବାଙ୍କ ପାଇଁ ଆଶ୍ରମ ଖୋଲିଥିଲେ ଏବଂ ବ୍ରାହ୍ମଣବାଦର ପ୍ରତ୍ୟେକ ବ୍ୟବସ୍ଥା ଉପରେ ସେ ଖୁବ୍ ଆଲୋଚନା କରିଥିଲେ। ଯେତେ ବ୍ରାହ୍ମଣବାଦୀ ଧର୍ମଗ୍ରନ୍ଥକୁ ସେ କାଳ୍ପନିକ କହିଥିଲେ। ସେ କହିଥିଲେ ଏସବୁ ବ୍ରାହ୍ମଣମାନଙ୍କ ଦ୍ୱାରା ଲେଖାଯାଇଥିବା ମନଗଢ଼ କାହାଣୀ, ଯାହା ପୁରା ପଛୁଆ ବର୍ଗ ଏବଂ ଦଳିତ ବର୍ଗଙ୍କୁ ଗୋଲାମ ବନେଇ ରଖିଛି। ସେ ଥିଲେ ଓବିସି ସମାଜରୁ, କିନ୍ତୁ ଆଜିକାର ଓବିସି ସମାଜ ସେ ପୁରା ବ୍ରାହ୍ମଣବାଦର ଖାଦ୍ୟ ସାଜିଛି। ବ୍ରାହ୍ମଣବାଦକୁ ବଢ଼େଇବାରେ, ବ୍ରାହ୍ମଣବାଦକୁ ଖାଦ୍ୟ ଦେବାରେ ପୁରା ଓବିସି ସମାଜ ଲାଗିଛି। କିନ୍ତୁ ଜୋତିବା ଫୁଲେଙ୍କ ବାୟୋଗ୍ରାଫି ପଢ଼ିବାକୁ ଟାଇମ୍ ନାହିଁ। ଜୋତିବା ଫୁଲେ ଲେଖିଥିବା ଗୋଲାମଗିରିକୁ ପଢ଼ିବାକୁ ଓବିସି ବର୍ଗଙ୍କ ପାଖରେ ଟାଇମ୍ ନାହିଁ। ଆଜିକାର ଓବିସି ବର୍ଗ ନିଜ ହକ୍ ପାଇଁ ଲଢ଼େଇ ନ କରି ପୁରା ବ୍ରାହ୍ମଣବାଦକୁ ବଢ଼େଇବାରେ ଲାଗିଛନ୍ତି। ମୋର ସେଇ ଓବିସି ସମାଜକୁ ରିକ୍ୱେଷ୍ଟ, ଜୋତିବା ଫୁଲେଙ୍କର ଏଇ ପିକ୍ଚର ଯାଇ ଫିଲ୍ମ ହଲରେ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ ତମମାନଙ୍କୁ କେମିତି ଗୋଲାମ ବନା ହେଇଥିଲା। ସମାଜର ଏ 3% ବ୍ରାହ୍ମଣ କେମିତି ଆଜି ବି ସମାଜକୁ କବ୍ଜା କରି ରଖିଛନ୍ତି, ସମାଜରେ ବିଭାଜନ ସୃଷ୍ଟି କରୁଛନ୍ତି, ସମାଜରେ ଭେଦଭାବ ସୃଷ୍ଟି କରୁଛନ୍ତି, ସମାଜକୁ ଲଢ଼େଇବାରେ ବ୍ୟସ୍ତ ଅଛନ୍ତି ଏବଂ ଅନ୍ଧବିଶ୍ୱାସ ପାଖଣ୍ଡବାଦକୁ ବଢ଼େଇ ନିଜର ଇନକମକୁ କେମିତି ସେଟ୍ କରିଛନ୍ତି। ଜୟ ଭୀମ, ଜୟ ରାଷ୍ଟ୍ରପିତା ଜୋତିବା ଫୁଲେ।